ଆସନ୍ତା 24 ତାରିଖରେ ବାହୁଡ଼ା ଯାତ୍ରା, ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତିକାନ୍ତି ସରି ସକାଳ ଧୂପ ସରିବା ପରେ ଘଣ୍ଟ, ଘଣ୍ଟା, କାହାଳୀ, ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜା ପଣ୍ଡା ସମସ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିବା ପରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଉଥିଲା। ଏହା ପୂର୍ବରୁ ରଥରେ ବ୍ରେକ୍ ଓ ଦଉଡ଼ି ଭୋଇ ସେବକଙ୍କ ଦ୍ୱାରା ସଂଯୋଗ କରାଯାଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଦକ୍ଷିଣ ମୋଡ଼ ପାଇଁ ଅସ୍ଥାୟୀ ବାଲି ବିଛାଯାଇଥିଲା। ବିଜେ କାହାଳୀ ବାଜିବା ପରେ ଆରକ୍ଷୀ ବାହିନୀଙ୍କ ଦ୍ୱାରା ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ ହୋଇ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଠାରେ ଲାଗିଥିଲା। ସେପଟେ ଅପରାହ୍ନରେ ପାଗରେ ହଠାତ୍ ପରିବର୍ତ୍ତନ ଆସିଥିଲା। ବର୍ଷାକୁ ଖାତିର ନକରି ସୁରକ୍ଷା ବାହିନୀ ଓ ଶ୍ରଦ୍ଧାଳୁମାନେ ରଥ ଦକ୍ଷିଣ ମୋଡ଼ରେ ସାମିଲ ହୋଇଥିଲେ। ଦର୍ପଦଳନ ରଥ ପରେ ତାଳଧ୍ୱଜ ଓ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇଥିଲା। ତେବେ ଦେବୀ ସୁଭଦ୍ରାଙ୍କ ରଥଟଣା ପରେ ଆରମ୍ଭ ହୋଇଥିଲା ବଳଭଦ୍ରଙ୍କ ତାଳଧ୍ୱଜ ରଥଟଣା ପ୍ରକ୍ରିୟା। ଏହା ବାହୁଡ଼ା ଯାତ୍ରାର ଅୟ ଆରମ୍ଭ। ସେପଟେ ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆସନ୍ତା 23 ତାରିଖରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଅବସରରେ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହେବାକୁ ଥିବାରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 24 ତାରିଖ ବାହୁଡ଼ା ପାଇଁ ସଅଳ ନୀତିକାନ୍ତି କରାଯିବ।
ଏକା ସାଙ୍ଗରେ ଚାଲନ୍ତୁ, ଏକା ସାଙ୍ଗରେ ଭଗବାନଙ୍କ ନାଁକୁ ସ୍ମରଣ କରି ଆଗକୁ ବଢ଼ନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ର ସୁଦର୍ଶନଙ୍କର ଆମର ଯେଉଁ ଦକ୍ଷିଣ ମୋଡ଼, ଆମେ ଆଜ୍ଞା ମାଡ଼ ପାଇଲା ପରେ ଦକ୍ଷିଣ ମୋଡ଼ ପାଇଁ ଆମର ପାଖାପାଖି 900 ପୁଲିସ ଫୋର୍ସ ଲାଗିଛନ୍ତି। ଆମେ ଏବେ ମା ସୁଭଦ୍ରାଙ୍କର ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ ଶରଧାବାଲିରେ ଆମେ ଚେଷ୍ଟା କରୁଛନ୍ତି। ଦେଖୁଛନ୍ତି, ସମସ୍ତେ ଟାଣୁଛନ୍ତି ଏବଂ ଭକ୍ତମାନଙ୍କର ମଧ୍ୟ ପ୍ରବଳ ଭିଡ଼ ଦେଖିବା ପାଇଁ ଏ ଦୃଶ୍ୟ।
ଏବେ ରଥଗୁଡ଼ିକ ଆମର ଶରଧାବାଲି ନିକଟରେ ନେଇଯାଉଛନ୍ତି ଏବଂ ସେଠାରେ ଆମର ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ଶ୍ରଦ୍ଧାଳୁମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ସେ ସମାନ ସମୟରେ ଦର୍ଶନ କରିହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତି ମୁଁ କହିଲି, ଭିତରେ ଆମର ପୁଲିସ ଭାଇମାନେ ପୁରା କର୍ଡନ ମେଣ୍ଟେନ୍ କରୁଛନ୍ତି।
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ବିଶେଷ ଭାବରେ ଯେହେତୁ ଭଗବତୀ ମହାଲକ୍ଷ୍ମୀ ହେରା ପଞ୍ଚମୀରେ ଆସି ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁଙ୍କୁ ସାକ୍ଷାତ କରି ଆଜ୍ଞାମାଳ ପାଇବା ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯାହାକି ହେଉଛନ୍ତି ଗୁଣ୍ଡିଚା ମନ୍ଦିରରୁ। ତେଣୁ ମହାପ୍ରଭୁ ଆଉ ସମୟ ନ ନେଇ ଦାରୁକକୁ ଏବଂ ହେଉଛନ୍ତି ବଳଭଦ୍ର, ଯିଏକି ମାତଳିକୁ, ଦେବୀ ସୁଭଦ୍ରା ସେ ମଧ୍ୟ ହେଉଛନ୍ତି ଅର୍ଜୁନକୁ, ତିନି ସାରଥୀଙ୍କି ହେଉଛନ୍ତି ଯାହାକି ନିର୍ଦ୍ଦେଶ ଦେଇଛନ୍ତି ଯେ ରଥ ବୁଲାଅ। କାରଣ ଯେହେତୁ ମହାଲକ୍ଷ୍ମୀ ଏ କ୍ଷେତ୍ରରେ ପହଞ୍ଚିଲେଣି, ଆଉ ଏଣିକି କିଛି ଭଲ ଦେଖାଯାଉନାହିଁ। ତେଣୁ ଶ୍ରୀକ୍ଷେତ୍ର ଏଥିପାଇଁ ଚଳଚଞ୍ଚଳ, ଅର୍ଥାତ ସେଇଠାରୁ ଦକ୍ଷିଣ ମୋଡ଼ର ପର୍ବ ଆରମ୍ଭ ହୋଇଗଲା। ତେଣୁ ୟାର ଅର୍ଥ ଆଗନ୍ତୁକ ବାହୁଡ଼ା ପାଇଁ ଇଏ ହେଉଛନ୍ତି ପ୍ରଥମ ପର୍ବ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ବାହୁଡ଼ିବେ, ସେଇ ସୂଚନା ମିଳିଗଲାଣି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।